ହାଇ ଫ୍ରେଣ୍ଡସ୍, ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଏସ୍କେ କ୍ରିଏସନ୍ ବିଏନ୍ପିଆର୍ ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ପିଭିସି ଆଧାର କାର୍ଡ଼ ଆପ୍ଲାଏ କରିଛନ୍ତି ଅନଲାଇନ୍ରେ, ତାହେଲେ ତା ଷ୍ଟାଟସ୍ କେମିତି ଦେଖିବେ, ସେ କେଉଁଠି ଅଛି, କ'ଣ ଅଛି, କେମିତି ଆଧାର କାର୍ଡ଼ କେଉଁ ଅଫିସରେ ଅଛି, କ'ଣ ଅଛି, ବା ଯଦି ପୋଷ୍ଟାଲରେ ପଳେଇ ଆସିଲାଣି, ତାହେଲେ ସେ କେଉଁ ପୋଷ୍ଟାଲରେ ଅଛି, କେଉଁ ଜାଗାରେ ଅଛି, କ'ଣ ଅଛି, କେମିତି ଦେଖିବା ପାଇଁ ଚାହୁଁଥିଲେ ଆସନ୍ତୁ ଦେଖିବା। ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଆଗାମୀ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଯିବା ଦେଖିବା। କରନ୍ତୁ, ସର୍ଚ୍ଚ କରନ୍ତୁ uidai.gov.in। uidai.gov.in। ପ୍ରଥମ ଲିଙ୍କରେ କ୍ଲିକ୍ କରିଦିଅନ୍ତୁ। ଏଇଟା ହେଉଛି ଆଧାରର ଅଫିସିଆଲ ୱେବସାଇଟ୍। କ୍ଲିକ୍ କଲା ପରେ ଇଣ୍ଟରଫେସ୍ ଏମିତି ପଳେଇ ଆସିଲା। ପଳେଇ ଆସିଲେ ଏଇଟା ଦେଖନ୍ତୁ, ପ୍ରଥମ ହେଉଛି ଗେଟ୍ ଆଧାର। ଗେଟ୍ ଆଧାରରେ କ୍ଲିକ୍ କରିଦିଅନ୍ତୁ। ଗେଟ୍ ଆଧାରରେ କ୍ଲିକ୍ କରିଦିଅନ୍ତୁ। ଗେଟ୍ ଆଧାରରେ କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ ଆସିଲା। ପୁଣି ତଳକୁ ସ୍କ୍ରୋଲ୍ ଡାଉନ୍ କରିଦିଅନ୍ତୁ। ଦେଖନ୍ତୁ, ଏଠି ଅର୍ଡ଼ର ଆଧାର ପିଭିସି କାର୍ଡ଼। ତଳଟା check status of your Aadhaar PVC card request, ଏଠି କ୍ଲିକ୍ କରନ୍ତୁ। ଏଠି ଆଧାର ନମ୍ବର ମାଗୁଛି। ଯାହାର ଆଧାର ପିଭିସି ପାଇଁ ଆପ୍ଲାଏ କରିଥିବେ, ତାଙ୍କରି ଆଧାର ନମ୍ବର ଏଠି ଦେଇଦେବେ। ମୁଁ ଏଠି ଆଧାର ନମ୍ବର ଦେଇଦେଉଛି। 0697062 7062। ତାପରେ କ୍ୟାପଚା କୋଡ଼୍ ଦେଇଦିଅନ୍ତୁ। କ୍ୟାପଚା କୋଡ଼୍ ଦେଇଦିଅନ୍ତୁ। Captcha code IBOJI। ତାପରେ my mobile number not registered। ଯଦି ରେଜିଷ୍ଟର୍ଡ଼ ମୋବାଇଲ ନମ୍ବର ହେଇଥିବ, ତାହେଲେ ମୋବାଇଲ ନମ୍ବର ଦେଇଦେବେ, ନଚେତ ଯଦି ମୋବାଇଲ ନମ୍ବର ରେଜିଷ୍ଟର ନଥିବ, ତାହେଲେ my mobile number is not registered ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ maintain non registered mobile number, mobile number ଗୋଟେ ଦେଇଦିଅନ୍ତୁ। ଦେଇଦେଉଛି ଗୋଟେ ମୋବାଇଲ ନମ୍ବରଟେ। ସେଣ୍ଡ ଓଟିପିରେ କ୍ଲିକ୍ କରିଦିଅନ୍ତୁ। ଓଟିପିରେ କ୍ଲିକ୍ କଲା ପରେ ଓଟିପି ଗୋଟେ ପଳେଇ ଆସିବ। ଯେଉଁ ନମ୍ବରଟି ଦେଇଥିବେ, ସେଇ ନମ୍ବରକୁ ଓଟିପିଟା ଏଠି ଏଣ୍ଟର OTP, ଏଠି OTP ଭରି ଦିଅନ୍ତୁ, 265492। OTP ମୁଁ ଭରି ଦେଉଛି, 265492। ଟର୍ମ ଆଣ୍ଡ କଣ୍ଡିସନରେ ଟିକ୍ କରିଦିଅନ୍ତୁ। ତାପରେ ସବମିଟ୍ରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଦେଖାଇ ଦେଉଛି ଷ୍ଟାଟସ୍ ଇନ୍ ପ୍ରୋଗ୍ରେସ୍। 22/8/2021ରେ ଦିଆଯାଇଥିଲା। Your PVC card has been printed and dispatched. It will be handed over to DOP for delivery through speed post. Speed ପୋଷ୍ଟରେ ପଠାଯାଇପାରିବ, ପଠାଯାଇଛି ବା ପଠାଯିବ। ତାପରେ ଯଦି ଏହାର ଗୋଟେ ସ୍ଲିପ୍ କାଢ଼ିବାକୁ ଚାହୁଁଛନ୍ତି, ତ ଏଇଠି ସ୍ଲିପ୍ ଦେଇଦେବେ। ଡାଉନଲୋଡ଼ ଆକ୍ନୋଲେଜମେଣ୍ଟ କ୍ଲିକ୍ କଲା ପରେ ଚେକ୍ କଲା ପରେ SRN number ଗୋଟେ 22 ଟଙ୍କିଆ ଦେଉଛି। ସେ ନମ୍ବର ତଳେ ଲେଖା ହେଇଛି ଯେ ସ୍ପିଡ଼ ପୋଷ୍ଟରେ ଆପଣଙ୍କ ଘରକୁ ପଠାଯିବ। କିନ୍ତୁ ଯଦି ସେ ସ୍ପିଡ଼ ପୋଷ୍ଟରେ ଅଲରେଡ଼ି ପଠାଇ ସାରିଛନ୍ତି, ଆପଣଙ୍କ ମୋବାଇଲକୁ ମେସେଜ୍ ପଳେଇ ଆସିଛି, ତ କେମିତି ଚେକ୍ କରିବେ? ଚାଲନ୍ତୁ ଯିବା, ଦେଖିବା କେମିତି ଚେକ୍ କରିବେ। ପୁଣି କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। କ୍ରୋମ୍ ବ୍ରାଉଜର ସର୍ଚ୍ଚ କରନ୍ତୁ www.indiapost.in, indiapost.in, ନଚେତ ଇଣ୍ଡିଆ ପୋଷ୍ଟ ଟ୍ରାକିଂ ଲେଖି indiapost.inରେ କ୍ଲିକ୍ କରିଦିଅନ୍ତୁ। ଟ୍ରାକିଂ ଲେଖିଲେ ବି ଚଳିବ। ତାପରେ କ୍ଲିକ୍ କଲା ପରେ ଏଠି India Post, indianpost.gov.in, ତାର Track consignment India, track consignment, track କନସାଇନମେଣ୍ଟରେ click କରିଦିଅନ୍ତୁ। ଟ୍ରାକ୍ କନସାଇନମେଣ୍ଟ କ୍ଲିକ୍ କଲେ ଆପଣଙ୍କର କନସାଇନମେଣ୍ଟ ନମ୍ବର ଏଠି ଏମିତି ଆସିବ। ଏଠି କନସାଇନମେଣ୍ଟ ନମ୍ବର ମାଗିବ। ଏଠି କ'ଣ କରିବେ ନା, ଆପଣଙ୍କ ମୋବାଇଲ କି ଗୋଟେ ନମ୍ବର ଯାଇଥିବ। ନମ୍ବର ମୋବାଇଲ କି ମେସେଜ ଯାଇଥିବ, ଯେଉଁଟାକି ଆର୍ଟିକଲ୍ ନମ୍ବର ବୋଲି ଲେଖା ହେଇଥିବ। ଆର୍ଟିକଲ୍ ନମ୍ବର ଆପଣ ସେଇଟା କ'ଣ କରିବେ ନା, ଏଇ କନସାଇନମେଣ୍ଟ ନମ୍ବରରେ ମାରିଦେବେ, ଲେଖିଦେବେ। ତ ମୁଁ ଲେଖିଦେଉଛି UC37 number ଦେଇଦେଲି। ନମ୍ବର ଦେଇଦେଲା ପରେ ଏ ଯେଉଁ କ୍ୟାପଚାଟା ଅଛି, ଏ ସାଇଡ଼୍ରେ ଭରିଦେବେ, 21184। ତାପରେ ସର୍ଚ୍ଚରେ କ୍ଲିକ୍ କରିଦିଅନ୍ତୁ। ଏଇଟା ଭୁଲ ହେଇଗଲା। ଏଠି 5 4 minus 0 is equal to 4। Search କରିଦିଅନ୍ତୁ। ଏଠି ଦେଖନ୍ତୁ, totally booked at BPC Bolaparam, destination କେଉଁ ପର୍ଯ୍ୟନ୍ତ ଯିବ, ପିନ୍କୋଡ଼୍ 752031, India Speed Post, Banapur, Khordha, delivery location ପୁରା ଟୋଟାଲି ବାହାରି ପଡ଼ିବ। ଏଠି ଆପଣଙ୍କର ଇଭେଣ୍ଟ ଡିଟେଲ୍ସ, ସେଇ ନମ୍ବରରେ ବୁକିଂ ହେଇଛି ବୋଲି ଟୋଟାଲ୍ ଆପଣଙ୍କର ଦେଖେଇଦେବ। ଏଇଭଳି ଭାବରେ ଆପଣ ଦେଖିବେ। ତ ସାଙ୍ଗମାନେ, ଏଇଭଳି ଭାବରେ ଆପଣ ଦେଖିକି ଟ୍ରାକିଂ କରିକି ଦେଖିପାରିବେ ଆପଣ। ସେଇଟା ଆଧାର କାର୍ଡ଼ର ଅଫିସିଆଲ୍ ୱେବସାଇଟ୍ରେ ଦେଖିବେ। ଆଉ ଯଦି ଆପଣଙ୍କ ପାଖକୁ ମେସେଜ୍ ପଳେଇ ଆସିଛି, SMS ପଠାଇଛି ପୋଷ୍ଟାଲ୍ ତରଫରୁ, ତାହେଲେ ଏଇଟା indiapost.gov.inରେ ମାରିକି ଆପଣ ଦେଖିପାରିବେ। ତ ରହୁଛି ସାଙ୍ଗମାନେ, ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଭିଡ଼ିଓ ଦେଖିବା ପାଇଁ। ନମସ୍କାର।